ବାଜୁଥିଲା ବାଜା, ନାଚ ଗିତରେ ମସଗୁଲ ଥିଲେ ଯୁବକ। ଗଣେଶ ଭସାଣି ପାଇଁ ବେଶ୍ ହସ ଖୁସି ମୁଡ୍ରେ ବି ରହିଥିଲେ। ହେଲେ ଭସାଣି ବେଳେ ଲାଗିଲା ଯୁବକଙ୍କ ମଧ୍ୟରେ ମାରପିଟ୍। ପୋଲିସର ଉପସ୍ଥିତିରେ ହୋଇଗଲେ ବାଡ଼ିଆବାଡ଼ି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ। ଚଳିତ ବର୍ଷ ଛୋଟ ବଡ଼ ମିଶି 225ଟି ମଣ୍ଡପ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ପୂଜା ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ହୋଇଥିଲେ ପୂଜା କମିଟି। ଏଥିପାଇଁ ପୂର୍ବରୁ ସଜାଗ ମଧ୍ୟ ରହିଥିଲେ। ହେଲେ ଭସାଣି ବେଳେ ଦେଖା ଦେଇଥିଲା ଉତ୍ତେଜନା। ରାଜାବଜାର ପୂଜା କମିଟି ପକ୍ଷରୁ ବିସର୍ଜନ ଶୋଭାଯାତ୍ରା ଚାଲିଥିବା ବେଳେ କିଛି ଯୁବକଙ୍କ ମଧ୍ୟରେ ଲାଗିଥିଲା ମାରପିଟ୍, ଯେଉଁଥିରେ ଯୁବକ ଜଣଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଦେଖାଯାଇଥିଲା। ଘଟଣାର ଦୃଶ୍ୟ ସାମ୍ନାକୁ ଆସିବା ପରେ ପୂଜା କମିଟି ତରଫରୁ ଥାନାରେ ଅଭିଯୋଗ ସତ୍ତ୍ୱେ ବି ଘଟଣାର 3 ଦିନ ପରେ ବି ଗଣ୍ଡଗୋଳକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏନେଇ ଅନେକ କମିଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଟଣୀରୁ ସାତକି ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।